ଆପଣଙ୍କର ପାଇପ୍ ଛାଡ଼ି ଯାଇଛି, ଗ୍ୟାସରେ ନିଆଁ ଲାଗିଯାଇଛି, କେବଳ ସିମ୍ପଲ ଗୋଟେ ଆଙ୍ଗୁଳିରେ ଆପଣ ତାକୁ ଆୟତ୍ତ କରିପାରିବେ। ଦେଖନ୍ତୁ ତା ନିଦର୍ଶନ, ସିମ୍ପଲ ଆଙ୍ଗୁଳି।
ମାର୍କେଟରେ ନିଆଁ ଲାଗିଲେ କେମିତି ଏଥିରୁ ବର୍ତ୍ତିବେ ବ୍ୟବସାୟୀ ଏବଂ କେମିତି ନିଆଁକୁ ଆୟତ୍ତ କରିବେ, ଏଥିନେଇ ଓଡ଼ିଶା ଫାୟାର ବିଭାଗ ତରଫରୁ ଦିଆ କରାଯାଉଛି ମକଡ୍ରିଲ୍। ମୁଁ ଆପଣ କ୍ୟାମେରା ପର୍ସନ ପଙ୍କଜ ଅଛନ୍ତି, ସେ ଆପଣ ଦୃଶ୍ୟ ଦେଖାଇବେ ଯେ ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟଙ୍କର ନୂଆ କରି କାର୍ଯ୍ୟରେ ଯୋଗଦାନ ପରେ ଏଠି ଡେମୋ ଦେଖାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ମାର୍କେଟ ବିଲ୍ଡିଂ 1 ନମ୍ବର ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, 2 ନମ୍ବର, 4 ନମ୍ବର, ସବୁ ମାର୍କେଟ ବିଲ୍ଡିଂର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେ ବ୍ୟବସାୟୀମାନଙ୍କୁ ଦେଖାଯାଉଛି ଯେ ତାର କିଭଳି ଭାବରେ ଜଣେ ବ୍ୟକ୍ତି ସେଠାରୁ ରକ୍ଷା ପାଇବ। କାହିଁକିନା ଯେତେବେଳେ ଅଚାନକ ମାର୍କେଟରେ ନିଆଁ ଲାଗିଯାଉଛି, ସେତେବେଳେ ବ୍ୟବସାୟୀମାନେ ବ୍ୟତିବ୍ୟସ୍ତ ହୋଇକି ଏଣେ ତେଣେ ଧାଇଁଥାନ୍ତି। କିନ୍ତୁ ଧାଇଁବା ନାହିଁ, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ରହିପାରିବେ, ସେଥିପାଇଁ ଫାୟାର ବିଭାଗ ତରଫରୁ ବର୍ତ୍ତମାନ ଗୋଟେ ଇନିସିଏଟିଭ୍ ଆଇଡ଼ିଆ ବର୍ତ୍ତମାନ ହାତକୁ ନିଆଯାଇଛି, ସଚେତନତା, ଆୱାରନେସ୍। ନିହାତି ଭାବରେ ଆମେ କଥା ହେବା, କାହିଁ ଆମ ସହିତ ଫାୟାର ଅଫିସର ରମେଶ ମାଝୀ ସାର୍ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଡିଜି ନୂଆ ଯୋଗଦାନ କରୁଛନ୍ତି, ତାପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଦେଶର ବିଭିନ୍ନ ଜାଗାରେ ଆପଣ ଦେଖିଛନ୍ତି, କୋଭିଡ଼ ଟାଇମ୍ରେ ଅନ୍ୟ ରାଜ୍ୟରେ ଯେତେବେଳେ ନିଆଁ ଲାଗିଲା ହସ୍ପିଟାଲ ମାନଙ୍କରେ, କୋଭିଡ଼ ହସ୍ପିଟାଲ ମାନଙ୍କରେ, ସେ ଜାଗାମାନଙ୍କରେ ବହୁତ ଧନ ଜୀବନ ହାନି ହେଇଥିଲା। ଓଡ଼ିଶାରେ ସେଇଟା ହେଇନଥିଲା, କାହିଁକିନା ବାରମ୍ବାର ମକ୍ ଡ୍ରିଲ୍ କରାହେଇଥିଲା। ସେଇଟାକୁ ବର୍ତ୍ତମାନ ନୂଆ ଡିଜି ସାର୍ ଯେଉଁ ଜଏନ୍ କରିଛନ୍ତି, ଆପଣ ଏବେ 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଲାଣି। ବିଭିନ୍ନ ଯେଉଁ ଅଛି ମଲ୍ଟିପ୍ଲେକ୍ସ, ମଲ୍, ବଡ଼ ବଡ଼ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ସେମାନଙ୍କର ଫାୟାର ଫାଇଟିଂ ଗେଜେଟ୍ସ ଯେଉଁଟା ରହିବା କଥା ଅଛି କି ନାହିଁ, ଯଦି ଅଛି ଠିକ୍ରେ କାମ କରୁଛି କି ନାହିଁ, ଏବଂ ସେମାନେ ଯେଉଁ ସରକାରଙ୍କର ଯାହା ନିୟମ ରହିଛି, ଫାୟାର ସର୍ଭିସର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ରୁଲ୍ ରେଗୁଲେସନ୍ସ ରହିଛି, ତାକୁ ଅନୁପାଳନ କରୁଛନ୍ତି କରୁନାହାନ୍ତି। ଯଦି ସେମାନେ ସେସବୁ ଠିକ୍ଠାକ୍ରେ କରିବେ, ତାହେଲେ ସେଗୁଡ଼ାକ ଅଘଟଣ ଗୁଡ଼ାକ ଘଟିବ ନାହିଁ ଏବଂ ଧନଜୀବନ ନଷ୍ଟ ହେବ ନାହିଁ। ଏଇଟା ହେଉଛି ମେନ୍ ଲକ୍ଷ୍ୟ।
ସାର୍, ଆଜିର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଉଛି, କେଉଁ କେଉଁ ଜାଗାରେ ହେଲା ଏବଂ ଲୋକମାନଙ୍କୁ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତାଙ୍କୁ ବିଶେଷ କରି କେଉଁ ଦିଗରେ ଅଧିକ ସଚେତନ କରାଗଲା?
ଆପଣ ଦେଖୁଛନ୍ତି ପୁରା 1 ନମ୍ବର ହାଟଟା ଭୁବନେଶ୍ୱର ଯେଉଁ କ୍ୟାପିଟାଲ ସିଟିର ଗୋଟେ ସବୁଠୁ ବହୁତ ବିଜି ଏବଂ ବହୁତ ଥିକଲି ଯେଉଁ ପପୁଲେଟେଡ଼ ହେଇକି ଲୋକ ଯେଉଁ ଆସୁଛନ୍ତି, ବହୁତ ଭିଡ଼ ହେଉଛି, ରସ୍ ରହୁଛି। ତେଣୁ ଆମେ ଯେଉଁ ବିଜନେସ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ବିଜନେସ୍ ହାଉସ୍କୁ ତାଙ୍କୁ ଆମେ ଡାକିକି ଆଜି ମିଟିଂ କରିଥିଲୁ। ତାଙ୍କୁ ଆମେ ସଚେତନ କରିଥିଲୁ ଯେ ଯେଉଁ ଇଲେକ୍ଟ୍ରିକାଲ ୱେରିଂ ଗୁଡ଼ାକ ମୋଷ୍ଟଲି ହେଉଛି, ସେମାନେ କେମିତି ସେଟା ଲୁଜ୍ ଟେପ୍ ୱେରିଂ ରଖିବେ ନାହିଁ ଏବଂ ଯେଉଁଟା ବି କରୁଛନ୍ତି ଫର୍ଦର ସବୁଗୁଡ଼ାକ ତାଙ୍କର ଡିପାର୍ଟମେଣ୍ଟ ସହିତ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି କରିବେ। ଯେଉଁ ସମୟରେ ଧରନ୍ତୁ ଧୂପ ଲଗାଉଛନ୍ତି ସନ୍ଧ୍ୟା ସମୟରେ, ତାହେଲେ ଧୂପ ଲଗାଇ ଦେଇକି ଦୋକାନ ଛାଡ଼ି କୁଆଡ଼େ ଯିବେ ନାହିଁ ଏବଂ ଧୂପ ଦେଇକି ମଧ୍ୟ ଦୋକାନ ବନ୍ଦ କରିବେ ନାହିଁ, କାହିଁକିନା ସେଥିରୁ ନିଆଁଟା ଆସିଲେ ଲାଗିଯିବ। ଆପଣ ଦିଆସିଲିଟା ମାରିଲା ପରେ କୌଣସି ଜାଗାରେ ତାକୁ ବୁଝେଇଦେବେ, ଗୋଟେ ପାଣି କି କେଉଁଥିରେ ରଖିକି ହଉ, ଫୋପାଡ଼ିବେ ନାହିଁ। ଜନସାଧାରଣଙ୍କୁ ଯେଉଁମାନେ ଆସୁଛନ୍ତି, ସିଗାରେଟ୍ ଦୋକାନ ହେଉ କି ଆଉ କେଉଁ ଦୋକାନ ହେଉ, ପାନ ଦୋକାନ ହେଉ, ସେଇଠୁ ଲୋକ ସିଗାରେଟ୍ ଆଣିକି ଯେଉଁ ବାହାରେ ଫୋପାଡ଼ୁଛନ୍ତି, ସେଗୁଡ଼ାକ ତାଙ୍କୁ ସଚେତନ କରିବେ ଏବଂ ମନା କରିବେ। ଯେଉଁମାନଙ୍କର ଦରକାର ନାହିଁ, LPG gas 5 kilo ବାଲା ହେଉ କି ବଡ଼ଟା ହେଉ କିମ୍ବା ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଯାହା ବି ହେଉ, ଡିଜେଲ ହେଉ, କିରୋସିନ ହେଉ, ଏଗୁଡ଼ାକ ସେମାନେ ରଖିବେ ନାହିଁ ଦହନୀୟ ଜିନିଷ। ଏବଂ ଏ ଯେଉଁ ୱାରିଂ ଗୁଡ଼ାକ ଅଛି ମୋଷ୍ଟଲି ତାକୁ ଦେଖିବେ। ୟାରି ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ବହୁତ କଷ୍ଟ ଉପାର୍ଜିତ ଧନରୁ ସେମାନେ ଏଠି ଆଜି ବିଜନେସ୍ କରୁଛନ୍ତି, ଯେଉଁଥିରେ ତାଙ୍କର ପରିବାର ଚଳୁଛି। ତେଣୁ ଜଣଙ୍କର ଭୁଲ ଯୋଗୁଁ ସମସ୍ତଙ୍କର ବହୁତ ଗୁଡ଼ିଏ ପରିବାରର ବହୁତ ଅସୁବିଧା ହେବ।
ସାର୍, ଆମେ ଦେଖୁଛୁ ଯେ 1 ନମ୍ବର ମାର୍କେଟ ଗୋଟେ ବ୍ୟସ୍ତବହୁଳ ସ୍ଥାନ, ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଅଧିକ କଞ୍ଜେଷ୍ଟେଡ଼ ହେଇଯାଇଛି ଏବଂ ତାଙ୍କ ପାଖରେ ସମସ୍ତେ ପ୍ରଶିକ୍ଷିତ ନାହାନ୍ତି। ତେଣୁକରି ତାଙ୍କୁ ବିଶେଷ କରି କେଉଁ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଏ?
ଏକ୍ଜାକ୍ଟଲି, ଆପଣ ଦେଖିଲେ ବର୍ତ୍ତମାନ ଏଠି ଯେଉଁ ହିସାବରେ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା, ଏଇଟା ଫାଷ୍ଟ ଫେଜ୍ ଟ୍ରେନିଂ। ତାଙ୍କର ସେକେଣ୍ଡ ରାଉଣ୍ଡ ସେମାନେ ଆମକୁ ଆଜି ପୁଣି ଟ୍ରେନିଂ କଲା ପରେ ରିକ୍ୱେଷ୍ଟ କଲେ ଯେ ସାର୍, ଏଟାକୁ ସେକେଣ୍ଡ ରାଉଣ୍ଡ ପାଇଁ କି ଥାର୍ଡ଼ ରାଉଣ୍ଡ ପାଇଁ ଆଉଥରେ ତାଙ୍କୁ ସଚେତନ କରିବା ପାଇଁ କହିଲେ। ତେଣୁ ଆମେ ତାଙ୍କୁ ପୁଣି ବାଛିକି ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଫାୟାର ଟ୍ରେନିଂ ଏକାଡେମୀ ଅଛି ବରମୁଣ୍ଡାରେ, ସେଇଠିକି ମଧ୍ୟ ଯାଇ ଫେଜ୍ ୱାଇଜ୍ ତାଙ୍କୁ ତାଙ୍କର ଯେଉଁ ଅନୁସାରେ ସେମାନେ ଲିଷ୍ଟ ବାହାର କରିବେ, ତାଙ୍କ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଫର୍ଦର ଆମେ ଟ୍ରେନିଂ କରିବୁ ଏବଂ କେମିତି ଅଘଟଣ ଗୁଡ଼ାକ ରୋକାଯାଇପାରିବ ତା ପାଇଁ ସଚେତନ କରିବୁ। ଏହା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ସମସ୍ତଙ୍କ ଜନସାଧାରଣଙ୍କ ସହିତ ରହିଛନ୍ତି। ତେଣୁ ଆମକୁ ମଧ୍ୟ ଜନସାଧାରଣଙ୍କର ସହଯୋଗ, ବ୍ୟବସାୟୀ ବନ୍ଧୁମାନଙ୍କର ସହଯୋଗ ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ ଏ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ଅଗ୍ନିଶମ ବିଭାଗ।
ଚାହିଁଲେ ହେବ ନାହିଁ, ଏଥିପାଇଁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଯଦି ଅଚାନକ ଭାବରେ କୌଣସି ଦୋକାନରେ କି ନିଆଁ ଲାଗୁଛି, ତେବେ ନିହାତି ଭାବରେ ଲୋକ ଏଥିପ୍ରତି ଆୱାର ହେବାର ଆବଶ୍ୟକତା ରହିଛି। ତେଣୁକରି ସେଥିପାଇଁ ଆମ ସହିତ ବ୍ୟବସାୟୀ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଫାୟାର ଅଫିସର ମାନେ ଆସିଥିଲେ, ଆମକୁ ଆପଣଙ୍କୁ କ'ଣ କ'ଣ ସବୁ ବୁଝେଇଲେ?
ସିଏ ତାଙ୍କର ବୁଝେଇଲେ ଯେ ବିଶେଷ କରି ମୋତେ ଭଲ ଲାଗିଲା ଯେଉଁ ଗ୍ୟାସ୍ ହାଣ୍ଡି ଲାଗିଯିବା ସମୟରେ ହଠାତ୍ ଧରାଯାଉ ନିଆଁ ଲାଗିଗଲା, ତାହେଲେ ସିଏ ଅତି ସୁନ୍ଦର ଭାବେ ବୁଝେଇଲେ, ଗୋଟିଏ ଆପଣଙ୍କର ବାଲ୍ଟି ହେଉ ବା ପ୍ଲାଷ୍ଟିକ୍ ଡ୍ରମ୍ ହେଉ, ତା ଉପରେ ଯଦି ଘୋଡ଼େଇ ଦିଆଯାଏ ତାହେଲେ ଗ୍ୟାସ୍ଟା ବନ୍ଦ ହେଇଯିବ। ନହେଲେ ଓଦା କନା, ଓଦା ଅଖା ଯଦି ଘୋଡ଼େଇ ଦିଆଯାଏ ତାହା ବି ବନ୍ଦ ହେଇଯିବ। ତା ସହିତ ଫାୟାରର ବିଭିନ୍ନ ପ୍ରକାର ତାକୁ ଆୟତ୍ତ କରିବାର ସିଷ୍ଟମ୍ ଗୁଡ଼ା ଅତି ସୁନ୍ଦର ଭାବେ ଫାୟାର ଅଫିସର ଆମର ବୁଝେଇଲେ, ଆମକୁ ଭାରି ଖୁସି ଲାଗିଲା। ଆମେ ସାଧାରଣତଃ ଭାବୁଛେ ଘରେ ଗ୍ୟାସ୍ ଲାଗିଗଲେ ପୁରା ଅତର୍ଛିଆ ଅତର୍ଛିଆ ହେଇଯାଉ ବା ଛାନିଆ ହେଇଯାଉ, କିଛି ଛାନିଆ ହେବାର କୌଣସି କାରଣ ନାହିଁ। ସେ ଅତି ସୁନ୍ଦର ଭାବେ ତାକୁ ଆୟତ୍ତ କରିବାର ପ୍ରଣାଳୀ ବତେଇ ଦେଲେ, ସେଇଟା ଭାରି ଖୁସି ଲାଗିଲା। ଏହିପରି ସାର୍ ଯଦି ସଜାଗ କରନ୍ତି ତାହେଲେ ସମସ୍ତେ ମଧ୍ୟ ଏ ନିଆଁକୁ ଆୟତ୍ତ କରିପାରିବେ।
ଆଉ କିଛି ମଧ୍ୟ ବ୍ୟବସାୟୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆସିଲେ, ଆପଣଙ୍କୁ ପ୍ରଶିକ୍ଷଣ ଦେଲେ, କ'ଣ ସବୁ ଶିଖିଲେ ଆପଣ?
କିନ୍ତୁ ମୁଁ ବେଶୀ ଖୁସି ହେଲି, ଯେହେତୁ 1997 ମସିହାରେ ମୁଁ ଗୋଟେ ଏମିତି ଅନୁଭବ କରିଥିଲି। ଏବେ ଏଇ ଜିନିଷ ଦେଖି ମୋତେ ଏତେ ଖୁସି ଲାଗିଲା, ମାନେ ଗୋଟେ ମିନିଟ୍ ବି ଲାଗିଲାନି, ହେଇଗଲା। ବାଲ୍ଟି ଘୋଡ଼ା ହେଇଗଲେ ହେଇଗଲା, କୌଣସି ଟର୍କିସ୍ ଟାଉଲା ଘୋଡ଼େଇ ଦେଲେ ହେଇଯିବ, ଅଖା ବି ଘୋଡ଼େଇ ଦେଲେ ହେଇଯିବ, ଓଦା ଅଖା। ଏଇଭଳିଆ ମୋତେ ଏତେ ଖୁସି ଲାଗିଲା। ଏମିତି ହେଲେ ବି ଲୋକ ଦୁର୍ଘଟଣାରୁ ବି ବଞ୍ଚିଯିବେ।
97 ମସିହାରେ ଆଜ୍ଞା କ'ଣ ସମ୍ମୁଖୀନ ହେଇଥିଲା ଆପଣ?
ଏଇ ଗ୍ୟାସ୍ ପରା, ଏଇ 97 ମସିହାରେ ଗ୍ୟାସ୍ ଏମିତି ଡାଇରେକ୍ଟ ଜଳି ଉଠିଲା।
କେମିତି ହେଲା?
ତାର ୱାସର ଭିତରେ ନଥିଲା, ୱାସର ନଥିବା ଦ୍ୱାରା ସେ ଜଳି ଉଠିଲା ହଠାତ୍ ରାତି 11ଟା। ମୁଁ କିଛି ଜାଣିପାରିଲିନି ତ ଜଳି ଉଠୁଛି, କ'ଣ କରିବି? ରେଗୁଲେଟର ଖୋଲିଦେଲି, କିନ୍ତୁ ହଠାତ୍ ଲିଭିଗଲା, ବାହାରକୁ ନେଇ ପଳେଇ ଆସିଲି।
ସେ ସମୟରେ କ'ଣ ପ୍ରକୃତରେ ସେଦିନର ଘଟଣାଟି କ'ଣ ଥିଲା, କେମିତି ଆପଣ ଅନୁଭବ କଲେ?
ଅନୁମାନ ତ ଅତୀତ ଦୁଃଖ ଯାଇକି ସେ ଭଗବାନ ଆଶୀର୍ବାଦ ଦେଲି ଭାବିକି ମୁଁ ଇଏ କଲି। ଆଉ କିଛି ମୁଁ ସେଥିରେ ଯେତେବେଳେ ନିଆଁ ଜଳି ଉଠିଲା, ମୁଁ ତ ଗ୍ୟାସ୍ ଟାଣି ଆଣିଲି ରେଗୁଲାର ଖୋଲିକି, ଆଉ ହଠାତ୍ ଲିଭିଗଲା ଆଉ।
ଯେ ବର୍ତ୍ତମାନ ସେମାନେ ଆସିଲେ, ଆପଣଙ୍କୁ ଆୱାର କଲେ, ମାନେ ଆପଣଙ୍କୁ ଲାଗିଲା ଯେ ନାଇଁ, 97 ମସିହାରେ ଯାହା ଗୋଟେ ଇନସିଡେଣ୍ଟ ହେଇଥିଲା ସେ ମାନେ ଯଦି
ବଡ଼ ଆକାର ହେଇପାରିଥାନ୍ତା, ବଡ଼ ଆକାର ହେଇପାରିଥାନ୍ତା, କିନ୍ତୁ ହେଲାନି। ଏଭଳିଆ ଯଦି ସିଷ୍ଟମ୍ ମୁଁ ଜାଣିଥାନ୍ତି, ଆହୁରି ଶୀଘ୍ର ବି ଲିଭି ଯାଇଥାନ୍ତା ନିଆଁଟା, ଆହୁରି ମୁଁ ବହୁତ ଖୁସି ହେଇଥାନ୍ତି। ଏଇଟା ଶୁଣିକି ବହୁତ ବହୁତ ଖୁସି ଲାଗିଲା। ମୁଁ ବି ବହୁତ ଆଗ୍ରହୀ ହେଲି, ସମସ୍ତେ ବି ଶୁଣିକି ବି ଆଗ୍ରହୀ ହେଲେ।
ନିହାତି ଭାବରେ ଆପଣ ଆମେ କଥା ହେଉଥିଲେ ଯେ ଫାୟାର ଅଫିସର ଏବଂ କିଛି ବ୍ୟବସାୟୀଙ୍କ ସହିତ, ଯିଏକି କହୁଥିଲେ ଯେ ଯେତେବେଳେ ଦୋକାନରେ କି ଘରେ କିଭଳି ଭାବରେ ନିଆଁ ଲାଗୁଛି, ଜଣେ ମଣିଷ କିଭଳି ଭାବରେ ତାକୁ ଆୟତ୍ତ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଭୟ କରିବାର ନାହିଁ, ସମ୍ମୁଖୀନ କରିବାର ଅଛି ଏବଂ ତା'ର ସରଳ ଉପାୟ ରହିଛି, ଯାହାକୁ ଫାୟାର ଅଫିସର ମାନେ ବ୍ୟବସାୟୀମାନଙ୍କୁ ବୁଝାଇଦେଲେ। ଏବଂ ବ୍ୟବସାୟୀ ଯେଉଁ ଫାୟାର ଅଫିସର ରହିଛନ୍ତି, ତାଙ୍କର ଯେଉଁ ପ୍ରଶିକ୍ଷଣକୁ ସଠିକ୍ ବୁଝିବା ପରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଯାହାକୁ ସ୍ୱାଗତ କରିଛନ୍ତି। ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଫାୟାର ଡିଜି ଯିଏ ରହିଛନ୍ତି ସନ୍ତୋଷ ଉପାଧ୍ୟାୟ, ସେ ଯେତେବେଳେ ଯୋଗଦାନ କରିଛନ୍ତି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବେ ରହିବେ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ମାର୍କେଟ ଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।